ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଜେନେରାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯେଉଁଥିରେ ଆପଣମାନଙ୍କର LSI exam, forest guard ଏବଂ ଫରେଷ୍ଟର ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "Which instrument is used to measure the wave length?" ଆପଣଙ୍କର ୱେଭ୍ ଲେନ୍ଥ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟି ଦରକାର ହୁଏ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ସ୍ପେକ୍ଟ୍ରୋଫଟୋମିଟର। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, "What instrument is used to measure the mass of an object?" କ'ଣ କହିଲା ଦେଖନ୍ତୁ, "What instrument is used to measure the mass of an object?" କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ option number D, balance scale ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ, "Which device is used to measure the speed of moving vehicles?" କ'ଣ ହେବ ସଠିକ୍ answer? "Which device is used to measure the speed of moving vehicles?" ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ସ୍ପିଡୋମିଟର। ଅପସନ୍ ନମ୍ବର ଏ ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ଟି କହିଲା, "What device is used to the measure of the pressure of gas?" କ'ଣ କହିଲା ଆପଣଙ୍କର? ପ୍ରେସର ଅଫ୍ ଗ୍ୟାସ୍କୁ ମେଜର କରୁଥିବା ଡିଭାଇସ୍ଟି କ'ଣ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ମନୋମିଟର। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 5 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନ୍ଟି ଦେଲା, "What instrument is used to measure the angle between two object in the sky?" Angle between two object in the sky, କ'ଣ ହେବ ସଠିକ୍ ଆନ୍ସର୍? କେଉଁ ଇନଷ୍ଟ୍ରୁମେଣ୍ଟ ହେବ? ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ସେକ୍ସଟାଣ୍ଟ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 6 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। ଏଇଭଳି ଆପଣଙ୍କର ସାଧା କ୍ୱେଶ୍ଚନ୍ ହିଁ ପଡ଼ିବ, ଏଇ ଭିତରୁ ନିହାତି ଗୋଟେ କ୍ୱେଶ୍ଚନ୍ ପଡ଼ିବ। ତାପରେ ଦେଖନ୍ତୁ, "Which instrument is used to measure the speed of sound in medium?" କ୍ୱେଶ୍ଚନ୍ଟି ଭଲ ଭାବରେ ପଢ଼ିବେ। କ'ଣ କହିଲା ଦେଖନ୍ତୁ, "Which instrument is used to measure the speed of sound in a medium?" କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଏ, ସୋନାର ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 7 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚନ୍ଟି ଦେଲା, "Which instrument is used to measure the force of gravity?" କ'ଣ ହେବ ସଠିକ୍ ଆନ୍ସର୍ଟି? କ'ଣ ହେବ? ଫୋର୍ସ ଅଫ୍ ଗ୍ରାଭିଟି ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟି ଦରକାର ହୁଏ? କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଗ୍ରାଭିମିଟର ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। 8 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, କ'ଣ କହିଲା? "Which device is used to measure the magnetic field strength?" କ'ଣ ହେବ ସଠିକ୍ answer? "Which device is used to measure the magnetic field strength?" ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ମାଗ୍ନେଟୋମିଟର। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। 9 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା? "What instrument is used to measure the thickness of an object?" କ'ଣ କହିଲା? ଥିକନେସ୍ ଅଫ୍ ଆନ୍ ଅବଜେକ୍ଟ କେଉଁ ଇନଷ୍ଟ୍ରୁମେଣ୍ଟଟି ବ୍ୟବହାର କରାଯାଏ? ସଠିକ୍ ଆନ୍ସର୍ଟି ହେବ ଇଏ ବି ଆପଣଙ୍କର କ୍ୟାଲିପର ହେବ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନ୍ଟି ଦେଲା, "Which instrument is used to measure the radioactivity of a substance?" Radio activity ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? କ'ଣ ହେବ? ସମସ୍ତେ ଜାଣିଥିବେ, ଇଏ ହେବ ଆପଣଙ୍କର ରେଡ଼ିଓମିଟର। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ, "What device is used to measure the specific gravity of liquid?" Specific gravity of a liquid, କ'ଣ ହେବ ସଠିକ୍ ଆନ୍ସର୍? ଇଏ ହେବ ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ହାଇଡ୍ରୋମିଟର। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 12 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ।
12 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, which instrument is used to measure of blood pressure? ଆପଣଙ୍କର ବ୍ଲଡ଼ ପ୍ରେସର ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟି ବ୍ୟବହାର କରାଯାଏ? ଇଏ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିପାରିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। କ'ଣ ହେବ ସଠିକ୍ ଆନ୍ସର୍ଟି କୁହନ୍ତୁ। ସଠିକ୍ ଆନ୍ସର୍ଟି କ'ଣ ହେବ, କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ। ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର option number C, sphygmomanometer. Option number C ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, which instrument is use to measure the humidity inside building? Humidity inside building କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? କ'ଣ ହେବ ସଠିକ୍ ଆନ୍ସର୍? ଇଏ ବି ହେବ ଆପଣଙ୍କର ହାଇଗ୍ରୋମିଟର। କ'ଣ ହେବ? ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 14 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, what instrument is used to measure the level of sound intensity? କ'ଣ ହେବ? ଲେଭେଲ୍ ଅଫ୍ ସାଉଣ୍ଡ ଇଣ୍ଟେନ୍ସିଟି କେଉଁ ଇନଷ୍ଟ୍ରୁମେଣ୍ଟଟି ମେଜର୍ କରାଯାଏ? ସଠିକ୍ ଆନ୍ସର୍ କ'ଣ ହେବ? ଇଏ ହେବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଡେସିବେଲ୍ ମିଟର ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। 15 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। What instrument is used to measure the thickness of ice? କ'ଣ ହେବ ସଠିକ୍ answer? Ice gauge. Option number D ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି, ସରି। ଏଠି ଡବ୍ଲୁ ହେବ ନାହିଁ, କେବଳ ଦ ହେବ। ତାପରେ 16 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, which of the following is a scalar quantity? ଆପଣଙ୍କର which of the following is a scalar quantity? ଇଏ ବି ଆପଣଙ୍କର ସାଧା କ୍ୱେଶ୍ଚନ୍ ରହୁଛି, କିନ୍ତୁ ଇମ୍ପୋର୍ଟାଣ୍ଟ ରହୁଛି, ପରୀକ୍ଷାରେ ଆସିଲା ବେଳେ କ୍ୱେଶ୍ଚନ୍ଟି ରହୁଛି। ଦେଖନ୍ତୁ, which of the following is a scalar quantity କ'ଣ ହେବ? ଅପସନ୍ ନମ୍ବର ସି, ୱାର୍କ ହେବ ଆପଣଙ୍କର କରେକ୍ଟ ଆନ୍ସର୍। କ'ଣ ହେବ? ୱାର୍କ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ୱାର୍କର ଏସ୍ଆଇ ୟୁନିଟ୍ କ'ଣ ହେବ? ୱାର୍କର କୁହନ୍ତୁ, ୱାର୍କର ଏସ୍ଆଇ ୟୁନିଟ୍ କ'ଣ ହେବ? ୱାର୍କର ଆପଣଙ୍କର ଏସ୍ଆଇ ୟୁନିଟ୍ ହେଉଛି ଆପଣଙ୍କର ଜୁଲ୍। ଅପସନ୍ ନମ୍ବର ଏ ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, the energy of motion is called କ'ଣ ହେବ? The energy of motion is called, ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ kinetic energy. Option number B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଟୋଟାଲ୍ ଆପଣଙ୍କର 18ଟି କ୍ୱେଶ୍ଚନ୍ ରହିଲେ। ଟୋଟାଲ୍ ଆପଣଙ୍କର 18ଟି କ୍ୱେଶ୍ଚନ୍ ଅଛି ଏବଂ ପୂର୍ବ ଭିଡ଼ିଓରେ ଟୋଟାଲ୍ ଆପଣଙ୍କର 15ଟି କ୍ୱେଶ୍ଚନ୍ ଅଛି। ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ତଳ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇ ଦେଖିପାରିବେ। ଏବଂ ଏଇ ପିଡିଏଫ୍କୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣଙ୍କର OSSSC ପାଇଁ ଭିଡ଼ିଓ ଆସିବ, ଯେଉଁଥିରେ କି ଆପଣମାନେ ବେନିଫିଟ୍ ପାଇବେ। ଏବଂ ଯେଉଁମାନେ ତ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।